ସରକାରଙ୍କର ବଡ଼ ନିଷ୍ପତ୍ତି, କାହାର କଟିବ ରାସନ କାର୍ଡ଼ ଏବଂ କିଏ ପାଇବ ରାସନ? ଆସନ୍ତୁ ନଜର ପକାଇବା କିଏ ପାଇବେ ରାସନ କାର୍ଡ଼। ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ଼। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ କାର୍ଡ଼। ସେହିପରି ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ ଅନ୍ତର୍ଭୁକ୍ତ ହେବେ। ରାଜ୍ୟ ବା କେନ୍ଦ୍ର ସରକାରଙ୍କର ବିଧବା ଭତ୍ତା ପାଉଥିବା ପରିବାର ଏବଂ ପରିବାରରେ କୌଣସି ସଦସ୍ୟ 40ରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ଏମାନଙ୍କୁ ମିଳିବ ରାସନ କାର୍ଡ଼। ସେହିପରି ଭାବରେ ନଜର ପକାଇବା କାହାର କଟିବ ରାସନ କାର୍ଡ଼। ପରିବାରର ଯେକୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ ରାସନ କାର୍ଡ଼ କଟିବ। ପରିବାରର ଯେକୌଣସି ସଦସ୍ୟଙ୍କ ନାଁରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ, ପରିବାରର ଯେକୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ କଟିବ ରାସନ କାର୍ଡ଼। ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000ରୁ ଅଧିକ ଦରମା ପାଉଥିଲେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାନରେ 10,000ରୁ ଅଧିକ ଦରମା ପାଉଥିଲେ ଏମାନଙ୍କର କଟିବ ରାସନ କାର୍ଡ଼। ସହରାଞ୍ଚଳରେ ପରିବାରରେ କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ ରାସନ କାର୍ଡ଼ କଟିବ ଏବଂ ପରିବାରରେ 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଥିଲେ ଏହିସବୁ।